285 କୋଟିର ନିଲାମ ହୋଇପାରେ ୬.୭ କୋଟି ବର୍ଷ ପୁରୁଣା ଟି-ରେକ୍ସ କଙ୍କାଳ। ୬.୭ କୋଟି ବର୍ଷ ପୁରୁଣା ଡାଇନୋସର ରେକ୍ସ ବା ଟି-ରେକ୍ସ ପ୍ରଜାତିର ଏକ ବିରଳ କଙ୍କାଳ ଏବେ ସାରା ବିଶ୍ୱରେ ଦୃଷ୍ଟି ଆକର୍ଷଣ କରିଛି। ଗସ୍ ନାମରେ ପରିଚିତ ଏହି କଙ୍କାଳଟି ନ୍ୟୁୟର୍କର ହେବାକୁ ଥିବା ନିଲାମରେ ଅନ୍ୟୁନ ୩ କୋଟି ଡଲାର, ଅର୍ଥାତ୍ ପ୍ରାୟ ୨୮୫ କୋଟି ଟଙ୍କାରେ ବିକ୍ରି ହୋଇପାରେ ବୋଲି ଆକଳନ କରାଯାଉଛି। ୨୦୨୧ରୁ ୨୦୨୩ ମଧ୍ୟରେ ଆମେରିକାର ସାଉଥ ଡାକୋଟାରୁ ଏହି କଙ୍କାଳକୁ ଖନନ କରି ଉଦ୍ଧାର କରାଯାଇଥିଲା। ବିଶେଷଜ୍ଞଙ୍କ କହିବା ଅନୁସାରେ, ଏହା ସବୁଠାରୁ ବଡ଼ ଓ ସବୁଠାରୁ ସମ୍ପୂର୍ଣ୍ଣ ଟି-ରେକ୍ସ କଙ୍କାଳ ମଧ୍ୟରୁ ଗୋଟିଏ। ଏହି ବିରଳ ଜୀବାଶ୍ମକୁ କିଣିବା ପାଇଁ ବିଶ୍ୱର ବିଭିନ୍ନ ସଂଗ୍ରହାଳୟ ଓ ଧନୀ ସଂଗ୍ରାହକଙ୍କ ମଧ୍ୟରେ କଡ଼ା ପ୍ରତିଯୋଗିତା ହେବାର ସମ୍ଭାବନା ରହିଛି। ବିଶେଷଜ୍ଞମାନଙ୍କ ମତରେ ଏହା ଡାଇନୋସର କଙ୍କାଳ ନିଲାମରେ ଏକ ନୂଆ ରେକର୍ଡ ସୃଷ୍ଟି କରିପାରେ। ତେବେ ସୂଚନା ଅନୁସାରେ, ବର୍ତ୍ତମାନ ସବୁଠାରୁ ଦାମୀ ଡାଇନୋସର କଙ୍କାଳର ରେକର୍ଡ ଆପେକ୍ସ ନାମକ ଷ୍ଟେଗୋସରସ୍ ନାମରେ ରହିଛି। ୨୦୨୪ ମସିହାରେ ଏହା ୪.୪୬ କୋଟି ଡଲାରରେ ନିଲାମ ହୋଇଥିଲା। ଏବେ ସମସ୍ତଙ୍କ ନଜର ରହିଛି, ଗସ୍ ସେହି ରେକର୍ଡକୁ ଭାଙ୍ଗି ପାରିବ କି ନାହିଁ।